ନମସ୍କାର, ମୁଁ କ୍ଷିତିକୃଷ୍ଣ, ଆପଣ ଦେଖୁଛନ୍ତି ବ୍ଲାକ୍ କେଟ୍ ନ୍ୟୁଜ୍। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଆଜି 2ଟା ବେଳେ ହୋଇଛି ଲୁଟ୍। ଲୁଟ୍ରେ ଗାଡ଼ିର ଡିକି ଭାଙ୍ଗି ନେଇଯାଇଛନ୍ତି ଦୁର୍ବୃତ୍ତମାନେ 40,000 ଟଙ୍କା। ଭଦ୍ରକ ଜିଲ୍ଲା ବାସୁଦେବପୁର ବଜାର ମଧ୍ୟରୁ ବାଇକ୍ ଡିକି ଭାଙ୍ଗି ଲୁଟ୍ ହୋଇଥିବା ଟଙ୍କା ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗ ପାଇ ତଦନ୍ତ ଜାରି ରଖିଛି। ସୂଚନାରୁ ଜଣାଯାଏ, ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ରାଧାମୋହନପୁର ଗ୍ରାମର ମହେଶ୍ୱର ପାଣିଗ୍ରାହୀ। ଷ୍ଟେଟ୍ ବ୍ୟାଙ୍କ ଶାଖା ଏଟିଏମ୍ରୁ 40,000 ଟଙ୍କା ଉଠାଇ ନିଜ ବାଇକ୍ ଡିକିରେ ରଖି ବ୍ଲକ ରୋଡ ସ୍ଥିତ କାନାଡ଼ା ବ୍ୟାଙ୍କକୁ ଯାଇଥିଲେ। ଫେରିଆସି ଗାଡ଼ିର ଡିକି ଭଙ୍ଗାଯାଇଛି ଦେଖି ସେ ପୋଲିସ ଥାନାରେ ଅଭିଯୋଗ କରିଥିଲେ। ସେଥିରେ ଥିବା ଟଙ୍କା ଏବଂ ଅନ୍ୟାନ୍ୟ କାଗଜପତ୍ର ନାହିଁ। ଏହି ଚୋରିର ଘଟଣା ନିକଟରେ ଥିବା ଏକ ଦୋକାନ କ୍ୟାମେରାରେ କୈଦ ହୋଇଛି। ଏଠାରେ ସାଧାରଣ ଲୋକଙ୍କ ଚର୍ଚ୍ଚା ହେଉଛି, ବାସୁଦେବପୁର ପୋଲିସ ଷ୍ଟେସନରୁ 300 ମିଟର ଦୂରରେ ଦୁର୍ବୃତ୍ତମାନେ ଲୁଟିନେଲେ ଏହି ଟଙ୍କା। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍। ଏମିତି ଅଧିକ ନ୍ୟୁଜ୍ ଦେଖିବା ପାଇଁ ଆମ ୱେବସାଇଟ୍କୁ ଏବେ ହିଁ ଲଗ୍ଇନ୍ କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଓ ଫେସବୁକ୍କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।